65ତମ ରାଜ୍ୟ ବିଦ୍ୟାଳୟ ସମୂହ ସଫ୍ଟବଲ 17 ବର୍ଷରୁ କମ୍ ବାଳିକା ଦଳ ଆଜି ପ୍ରତିଯୋଗିତା ପାଇଁ ଓଡ଼ିଶା ବିଦ୍ୟାଳୟ ସମୂହର ଆନ୍ଧ୍ରପ୍ରଦେଶ କଡ଼ପା ଅଭିମୁଖେ ଯାତ୍ରା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରଘୁନାଥ ଉଚ୍ଚ ବିଦ୍ୟାଳୟର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କ୍ରୀଡ଼ା ପ୍ରତିଭାମାନେ ଏହି ଶିବିରରେ ଯୋଗଦାନ କରିଥିଲେ। ଶିବିରରୁ ଦକ୍ଷ ପ୍ରତିଯୋଗୀ ଚୟନ କରାଯାଇ ଓଡ଼ିଶା ଦଳ ପାଇଁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ଦଳ ସହିତ ପ୍ରବନ୍ଧକ ବିବୁଦତ୍ତ ରଥ ଓ କ୍ରୀଡ଼ା ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ନାୟକ ଗସ୍ତ କରିଛନ୍ତି। ଏହି ଦଳକୁ ରଘୁନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋହନ ଚରଣ ଖିଲାର ଶୁଭେଚ୍ଛା ଦେବା ସହିତ ଦଳର ଯାତ୍ରା ସଫଳ ହେଉ ବୋଲି କାମନା କରିଛନ୍ତି।